क्या सिम्पसन्स वाकई फ्यूचर प्रेडिक्ट कर सकता है?
କାର୍ଟୁନ୍ ଦେଖଉଛେ ଭବିଷ୍ୟ।
फिर क्या 2024 में ही हम सबका इंटरनेट खत्म होने वाला है?
2024 ଥି କଟିଯିବା ଦୁନିଆ ଭରନୁ ଇଣ୍ଟରନେଟ।
क्या 2024 में वर्ल्ड वार 3 होने वाला है?
ଏ ବାଗୋ, ମୋର ଦିମାଗ ଖରାପ ହେଇଗଲା ନା ଫଜଲ ଫଜଲ।
ଓଁ ଟୁଡେସ୍ ଗବେଷଣାତ୍ମକ ଭିଡିଓ ଆରମ୍ଭಂ କୃତ୍ୱା। ଆଜ୍ଞା ନମସ୍କାର ଆଜ୍ଞା। ଦେଖୁନ୍ ଆଜ୍ଞା, ପହଲା ଲୋକମାନେ କାଣା କରୁଥିଲେ? କେନ୍ ଗୁନିଆ ନିକେ, କେନ୍ ବାବା ନିକେ ଯାଉଥିଲେ ନିଜର ଭବିଷ୍ୟତ ଦେଖବାର୍ ଲାଗି। ଭବିଷ୍ୟତ ଲୋକମାନଙ୍କର କେନ୍ତା ଅଛେ ଇଟା ଦେଖାବାର୍ ଲାଗି ଆମ ସମାଜରେ ବହୁତ ବାବା ଅଛନ୍, ତାନ୍ତ୍ରିକ ଅଛନ୍, ବହୁତ ଗୁନିଆ ଅଛନ୍। ଲେକିନ୍ ଆଜ୍ଞା ସେଟା ଥିଲା old time. This is now କାଁ ଟାଇମ୍? Digital time. ଏଖେନ୍ ଲୋକମାନେ ନିଜର ଫ୍ୟୁଚର ଦେଖବାର୍ ଲାଗି, ନିଜର ଭବିଷ୍ୟତ ଦେଖବାର୍ ଲାଗି କାଁ କରୁଛନ୍? କାର୍ଟୁନ୍ ଦେଖୁଛନ୍। ଆପଣ ଭାବୁଥିବେ ମୁଇଁ କାଁ କାର୍ଟୁନ୍ କଥା କହିଲି ନ ଆଜ୍ଞା। ଏନ୍ତା ଗୋଟେ କାର୍ଟୁନ୍ ଅଛେ ଯେନ୍ଟା କି ଭବିଷ୍ୟତ ଦେଖଉଛେ ବା ଫ୍ୟୁଚର ଥି ଘଟୁଥିବାର ସବୁ ଘଟଣା ଆପଣଙ୍କୁ ଜନଉଛେ। କାର୍ଟୁନ୍ର ନାଁ ହେଲା ଦି ସିମ୍ପସନ କାର୍ଟୁନ୍। ମୁଇଁ ଜାନିଛେ ଆପଣମାନେ ବିଶ୍ୱାସ ନି କରନ୍ତି, ଲେକିନ୍ ଆଜ୍ଞା ବିଶ୍ୱାସ କରନ୍ତୁ, ଏଇ କାର୍ଟୁନ୍ ଗୋଟେ ଏନ୍ତା କାର୍ଟୁନ୍ ହେ ଯେନ୍ଟା କି ଫ୍ୟୁଚରରେ ଯେନ୍ ଯେନ୍ ସବୁ ଘଟଣା ଘଟବାର ଲାଗି ଯାଉଛେ, ହେ ସବୁ ଇ କାର୍ଟୁନ୍ ପ୍ରେଡିକ୍ସନ୍ କରୁଛେ ବା ସବୁ ସତ୍ କଥା କହୁଛେ। ଏ ବାବୁ କେନ୍ତା ऐसा कैसा हो सकता है भैया? ଇ କାର୍ଟୁନ୍ କେ ନେଇକରି ଦୁନିଆ ଭର ଥି ଆଜ୍ଞା କଣ୍ଟ୍ରୋଭର୍ସି ଲାଗି ରହିଛେ। କେହି କେହି ତ କହୁଛନ୍ ଇ କାର୍ଟୁନ୍ କେ ଯେନ୍ ମାନେ ବନାସନ୍, ମାନେ ଡାଇରେକ୍ଟର ହେଇଯାଉ କିମ୍ବା ଏଇ କାର୍ଟୁନ୍ ଶୋର ଯେନ୍ ମାନେ ମେକର୍ସ ମାନେ ଅଛନ୍, ସେମାନେ ପରେ ଗୋଟେ ଟାଇମ୍ ମେସିନ୍ ରଖିଛନ୍। ଏନ୍ତା ଟାଇମ୍ ମେସିନ୍ ଦି ଢୁକବେ ଆଉ 2040 ଲେଖିଦେବେ, ଫୁସ୍ କିନା ଗାୟବ ହେଇଯିବେ, ହେନକେ ଯିବେ, ଷ୍ଟୋରି ଫୋରି ଦେଖିବେ, ହେନର ମାହୋଲ ଦେଖିବେ ଆଉ ଫେର ଘା ରିଟର୍ନ ହେଇକିରି ଆଇବେ ଆଉ ପରେ ଷ୍ଟୋରି ବନାସନ୍। ସବୁ ଫାଲତୁ ବେକାର କଥା ୟାର, ଟାଇମ୍ ପାସ୍ କଥା। ଆପଣ ବି ଇଟା ଭାବୁଛନ୍ ନା, ଲେକିନ୍ ଟାଇମ୍ ପାସ୍ ନୁହେଁ ଆଜ୍ଞା। ଆରମ୍ଭ ହେବାର ଦିନୁ ଇଟା କଣ୍ଟ୍ରୋଭର୍ସି ଥି ଲାଗି ରହିଛେ। ସିମ୍ପସନ କାର୍ଟୁନରେ ଏନ୍ତା ବହୁତ ଗୁଡ଼ାଏ ଏକ୍ଜାମ୍ପଲ ଦିଆ ହେଇଛେ, ଯେନ୍ ଏକ୍ଜାମ୍ପଲ ଦେଖିକିରି ଆପଣ ବି କହିବେ ଯେ ସତକେ ସତ ଇ କାର୍ଟୁନ୍ ଫ୍ୟୁଚର ପ୍ରେଡିକ୍ଟ କରିପାରୁଛେ। ଇ କାର୍ଟୁନର ସିଜନ 10ର ଏପିସୋଡ 5 ଥି ଦେଖାଯାଇଥିଲା ଯେ ଯେନ୍ ଫକ୍ସ ଷ୍ଟୁଡିଓ ଅଛେ, ହେତାକେ କାଁ କର୍ମା ନା ଡିଜନି କିଣି ପକାବା। ଆଜ୍ଞା ସତକେ ସତ ହେଟା ହେଲା। 2017 ମସିହା ଥି ଡିଜନି କାଁ କଲା? ଫକ୍ସ ଷ୍ଟୁଡିଓ କେ ଘିନି ପକାଲା। अभी तो शुरुआत है, आगे आगे देखो होता है क्या है। ଆଜ୍ଞା ଆଉ ଗୋଟେ ଏକ୍ଜାମ୍ପଲ ଦଉଛେଁ। ଇ କାର୍ଟୁନରେ ଗୋଟେ ଶୋରେ ଦେଖାଯାଇଥିଲା ଗୋଟେ ଲୋକର ହାତେ ରିଷ୍ଟରେ ଗୋଟେ ସ୍ମାର୍ଟ ୱାଚ୍ ଲାଗିଛେ, ଯେନ୍ଟା କି କୁହାଯାଇଥିଲା ଯେ ଆଗକେ ଲୋକମାନେ ଏନ୍ତା ସ୍ମାର୍ଟ ୱାଚ୍ ୟୁଜ୍ କରବେ, ଯେନ୍ଟା କି ଆଜକା ରିଆଲିଟି ଆଜ୍ଞା। ଲେକିନ୍ ଆପଣମାନେ ଭାବୁଥିବେ ହଁ ଏନ୍ତା ଟେକ୍ନିକ୍ କେ ନେଇକି ତ ଯିଏ ବି ଢାବା ମାରି ପାରବା, ଯିଏ ବି ଠକିଦେବା ହେଟା ସତ୍ ହେଇଯିବା, କାହିଁକି ଟେକ୍ନିକାଲ ୱେରେ ଆମେ ଏତେ ଡେଭଲପ୍ କରୁଛୁଁ। ଠିକ୍ ଅଛେ, ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦଉଛେ। ଇ ଭିଜୁଆଲ କେ ଟିକେ ଭଲ କରି ଦେଖୁନ୍ ଆଜ୍ଞା। ଇ ଭିଜୁଆଲରେ କାଣା ଦେଖାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ ଏସ୍କେଲେଟର ନୁ ଉତରୁଛନ୍ ଆଉ ଏନିମେସନ ଯେନ୍ ସାଇଡ୍ରେ ଯେନ୍ କ୍ୟାରେକ୍ଟର ଅଛି, ହେ କ୍ୟାରେକ୍ଟର ହାତରୁ କାଣା ଗୋଟେ ଫ୍ଲେକ୍ କାର୍ଡ ସ୍ଲିପ୍ ହଉଛେ। This is cartoon, this is animation. ଏଇଟା ବହୁତ ପୂର୍ବରୁ ଇ ସିନ୍ କେ ଦେଖାଯାଇଥିଲା। Coming back to now reality, ଦେଖୁନ୍ ଆଜ୍ଞା, ରିଆଲିଟିରେ ବି ଡିଟୋ ଏକ୍ଜାକ୍ଟଲି ଇ ଘଟଣା ଘଟିଛେ। ଆଉ ଯେନ୍ ଟାଇମ୍ ଯେନ୍ ମୋମେଣ୍ଟରେ ଯେନ୍ ସେ ଏନିମେସନର ହାତୁ ଫ୍ଲେକ୍ କାର୍ଡ ଖସରିଥିଲା ବା ଯେନ୍ କାଗଜଟା ଖସରିଥିଲା, ହେ କାଗଜଟା ସତକେ ସତ ଖସରିଛେ। ଦିମାଗ ଖରାପ ହେଇଗଲା ନା ଭାୟା? ଖରାପ ମାନେ ମୁଇଁ ତ ମା କସେ ଫିଲ୍ମ ମେକର ମାନକେ ଡାକଲେ ମୋର ହାତ ଉତି ଟିକେ ଦେଖାତି। ଦେଖ ମୋର ହାତ ଦେଖିକିରି କହ କାଣା ଦିଶୁଛେ ମୋର ଫ୍ୟୁଚର, ମୋର ଫ୍ୟୁଚର କେନ୍ତା ଅଛି ମୁଇଁ ପଚରାତି ଘାଏ ଘାଏ। ଦେଖୁନ୍, ସିମ୍ପସନ କାର୍ଟୁନ୍ ବହୁତ ସାରା ପ୍ରେଡିକ୍ସନ କରିଛେ, ଯେନ୍ ତାର ଭିତରୁ 43ଟା ପ୍ରେଡିକ୍ସନ ପୁରା ସତ୍ ହେଇଛେ ଆଉ ପୁରା କଥା ବାଜିଛେ। ସେ 43 ପ୍ରେଡିକ୍ସନ କେ ଛାଡ଼ୁନ୍, ଯେହେତୁ ଏଇଟା 2024, 2024 ଥି ଆମେ ପାଦ ଦେଲାନ, ତ 2024 କେ ନେଇକରି ସିମ୍ପସନ କାର୍ଟୁନରେ କାଣା କାଣା ପ୍ରେଡିକ୍ସନ କରାଯାଇଛେ, ପାଞ୍ଚଟା ପ୍ରେଡିକ୍ସନ ମୁଇଁ ଆପଣମାନଙ୍କୁ ବତାବି। ଫାର୍ଷ୍ଟ ପ୍ରେଡିକ୍ସନ, ସିଜନ 23 ଏପିସୋଡ 17ରେ ଇ ଜିନିଷର ଦାବା କରାଯାଇଛେ ଯେ 2024ରେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପୁରା ଦୁନିଆକେ ଟେକ୍ ଓଭର କରବା ଆଉ ଯାହାର ଲାଗି ବହୁତ ଲୋକର ହାତୁ ନିଜର ଚାକିରି ପଲାବା। ସତକେ ସତ କଥା ଆଜ୍ଞା, ଏଖେନ୍ ଦେଖୁନ୍ 2024ରେ କେତେ ଲୋକ ମାନେ ଚାକିରି ହରାଲେନ ଆଉ ତାର ଗୋଟେ ବିଗେଷ୍ଟ ରିଜନ ହଉଛେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଚାଟ୍ ଜିପିଟି ହେଇଯାଉ, ସ୍ନାପଚାଟ୍ ହେଇଯାଉ କିମ୍ବା ଏଆଇ ଟୁଲ୍ସ ହେଇଯାଉ, ଇତାର ହେଲ୍ପ ନେଇକରି ଲୋକମାନେ କେତେ କାଣା କାମ ଇଜିଲି କରିପାରୁଛନ୍। ଭିଡ଼ିଓ ଏଡିଟିଂ ହେଇଗଲା, ଫଟୋ ଏଡିଟିଂ ହେଇଗଲା ବା କେନ୍ସି ଅଫିସିଆଲ ୱାର୍କ ହେଇଗଲା ବା କେନ୍ସି ଆସାଇନମେଣ୍ଟ ହେଇଗଲା, ଚାଟ୍ ଜିପିଟି ୟୁଜ୍ କରିକିରି ବା ଏଆଇ ଟୁଲ୍ସ ୟୁଜ୍ କରିକିରି ବହୁତ ଇଜିଲି ସେ କାମ ମାନେ ହେଇପାରୁଛେ ଆଉ ହେଥିର୍ ଲାଗି ଲୋକମାନଙ୍କର ପାଖୁ ନିଜର ଚାକିରି ବି ପଲଉଛେ। ଏଇଟା ଥିଲା ଫାର୍ଷ୍ଟ ଏକ୍ଜାମ୍ପଲ।
ସେକେଣ୍ଡ ଏକ୍ସାମ୍ପଲ, ସିଜନ 24 ସିମ୍ପସନ କାର୍ଟୁନରେ ଗୋଟେ ଏନ୍ତା ଏପିସୋଡଟେ ଆସିଥିଲା, ଯେନ୍ ଏପିସୋଡ ଥି ଦେଖାଯାଇଥିଲା ଯେ ଗୋଟେ ବହୁତ ବଡ଼ ସୋଲାର ଷ୍ଟର୍ମ, ସୌର ଝଡ଼ ଆଇବା, ଯେନ୍ତାର ଲାଗି କି ୱାର୍ଲଡ ସାରା ଇଣ୍ଟରନେଟର କନେକ୍ସନ କଟିଯିବା, ଇଲେକ୍ଟ୍ରିସିଟି କଟିଯିବା, ଆଉ ଲୋକମାନେ ବହୁତ ହି ହଇରାଣ ହେବେ, ଆଉ ଇକୋନୋମି ଯେନ୍ ଅଛେ ଦୁନିଆର ହେଥି ବହୁତ ଅସୁବିଧା ଦେଖାଯିବା, ଜିଡିପି ବି ଡାଉନ୍ ହେଇଯିବା। ଏନ୍ତା ଦେଖାଯାଇଥିଲା ସେ କାର୍ଟୁନରେ। 2024 ମସିହାରେ ଗୋଟେ ବଡ଼ ସୌର ଝଡ଼ ଆସବାର ଲାଗି ଯାଉଛେ ବୋଲି ସାଇଣ୍ଟିଷ୍ଟ 2023 ଜୁଲାଇ ମାସରୁ ଡିକ୍ଲେୟାର କରିଛନ୍, ଯେନ୍ଟାକି ବହୁତ ବଡ଼ ଆକାରର ସୌର ଝଡ଼ ଆସବା ଆଉ ଇତାର ମାନେ ଇମ୍ପାକ୍ଟ ଯେନ୍ ଅଛେ ସେଟା ପୃଥିବୀରେ ଦେଖାଯିବା ବୋଲି ସେମାନେ ଆଗଲନୁ ପ୍ରିଡିକ୍ଟ କରିଛନ୍। ତ ଦେଖାଯାଉ ଆଜ୍ଞା, ଯେନ୍ ସୌର ଝଡ଼ ସିମ୍ପସନ କାର୍ଟୁନରେ ଦେଖାଯାଇଥିଲା ଆଉ ଯେନ୍ ସୌର ଝଡ଼ ଆଗକେ ଆସବା ଲାଗି ଯାଉଛେ, ସେ ତାର ଭିତରେ କାଣା ସିମିଲାରିଟି ଆସିଛି। ଲେକିନ୍ 50% ସିମ୍ପସନ କାର୍ଟୁନ୍ ଆଜ୍ଞା ପ୍ରେଡିକ୍ସନ୍ ଏଖେନ୍ ତକ୍ ଠିକ୍ କରିଦେଇଛେ ଯେ ସତ୍ୟ ସତ୍ ଗୋଟେ ସୌର ଝଡ଼ 2024ରେ ଆସବାର ଲାଗି ଯାଉଛେ। ଥାର୍ଡ ଏକ୍ସାମ୍ପଲ, 2015ରେ ଗୋଟେ ଏପିସୋଡ ଦେଖାଯାଇଥିଲା ଯେ ଡୋନାଲ୍ଡ ଟ୍ରମ୍ପ ଫେର୍ ଥରେ ଆମେରିକାର ପ୍ରେସିଡେଣ୍ଟ ହେବେ। ଏଖେନ୍ ଆମେରିକାର ପ୍ରେସିଡେଣ୍ଟ ଅଛନ୍ ଜୋ ବାଇଡେନ, କିନ୍ତୁ ଲୋକମାନେ ତାଙ୍କର ଉପରେ ଖୁସି ନିନ। ଆଉ ଏନ୍ତା ବି ଶୁଣା ଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ ଫେର୍ ଥରେ ଇଲେକ୍ସନରେ ଠିଆ ହେବାର ଷ୍ଟ୍ରାଟେଜି କରୁଛନ୍ ଆଉ ନାମାଙ୍କନ ପତ୍ର ବି ଦାଖଲ କଲେନ। ତ 2024 କେ ନେଇକିରି ଯେନ୍ ପ୍ରେଡିକ୍ସନ୍ ସିମ୍ପସନ କାର୍ଟୁନରେ କରାଯାଇଥିଲା ଯେ ଡୋନାଲ୍ଡ ଟ୍ରମ୍ପ ଫେର୍ ଥରେ ଆମେରିକାର ପ୍ରେସିଡେଣ୍ଟ ହେବେ, ହେଟା ସତ୍ ହେବାର୍ ଲାଗି ଯାଉଛେ ଲେଖେ ଲାଗୁଛେ, କାହିଁକି ଲୋକମାନେ ଡୋନାଲ୍ଡ ଟ୍ରମ୍ପର ସପୋର୍ଟରେ ଫେର୍ ଘେ ଥରେ ଆସୁଛନ୍, ହେନ୍ତା ଆମେରିକାରେ ଦେଖାଯାଉଛେ। ତ ଏଇଟା ଆଗକେ ସତ୍ ହେବା କି ନି ହେବା, ସେଟା ଆଗକେ ଜଣା ପଡ଼ବା। ଫୋର୍ଥ ଏକ୍ସାମ୍ପଲ, ଆଉ ଗୋଟେ ଏପିସୋଡରେ ଦେଖାଯାଇଥିଲା ଯେ 2024ରେ ୱାର୍ଲଡ ୱାର୍ 3 ହେବା। ଦେଖୁନ୍, ମୁଇଁ ଆପଣକେ କହି ରଖେ, ଏଖେନ୍ ରୁଷ ହେଇଯାଉ କିମ୍ବା ୟୁକ୍ରେନ୍ ହେଇଯାଉ କିମ୍ବା ବହୁତ ଦେଶ ଭିତରେ କାଁ ହଉଛେ ନା ଡିଷ୍ଟର୍ବାନ୍ସ ଚାଲିଛେ, ଆଉ ଯେନ୍ତାର ଲାଗି କି 2023ରୁ ଆମେ ଦେଖି ସାରିଲୁନ ରୁଷ ଓ ୟୁକ୍ରେନ୍ର କେନ୍ତା ଯୁଦ୍ଧ ହଉଥିଲା। ତ ଆଗକେ ଇ ପରିସ୍ଥିତି ଆହୁରି ବି ସାଂଘାତିକ ହେବା ବୋଲିକିରି ପ୍ରେଡିକ୍ସନ୍ କରାଯାଇଛେ। ତ ସିମ୍ପସନ୍ କାର୍ଟୁନର ପ୍ରେଡିକ୍ସନ୍ ମାନେ ସବୁ ସତ୍ ହଉଛେ। ତ 2024 ମସିହା ଥି ସତ୍କେ ସତ୍ ହେବା କି ନି ହେବା ୱାର୍ଲଡ ୱାର୍ 3, ଇଟା ଆଇବା ଟାଇମ୍ ଦେଖବା। 5 ନମ୍ବର ଏକ୍ସାମ୍ପଲ, ସିମ୍ପସନ୍ କାର୍ଟୁନରେ ଦେଖାଯାଇଥିଲା ଯେ 2024ରେ ଲୋକମାନେ କାଁ କରବେ ନା ମାର୍ସକେ ଯାଇପାରବେ, ଆଉ ଏଷ୍ଟ୍ରୋନଟ୍ ମାନେ ଯେନ୍ ଅଛନ୍, ଏଷ୍ଟ୍ରୋନଟ୍ ମାନେ ସିଟିଜେନ୍ସ ମାନଙ୍କରନୁ କାଁ କରୁଛନ୍, ମାର୍ସକେ ଯିବାର ଲାଗି ସାଇନ୍ କରଉଛନ୍। ଇଟା ଦେଖାଯାଇଥିଲା ସିମ୍ପସନ୍ କାର୍ଟୁନର ଏପିସୋଡରେ, ଆଉ ଯେନ୍ଟାକି ସତ୍କେ ସତ୍ ଏଖେନ୍ କନଭର୍ଟ ହେବାର୍ ଲାଗି ଯାଉଛେ, କାଏଁଯେ କି ଏଲନ୍ ମସ୍କ ହେଇଯାଉ କିମ୍ବା ବହୁତ ଗୁଡ଼ା ଏନ୍ତା କମ୍ପାନୀ ଅଛନ୍ ଯେନ୍ମାନେ କି ମାର୍ସକେ ଯିବାର୍ ଲାଗି ନିଜର ପ୍ରିପାରେସନ୍ ଜାରି ରଖିଲେନ। ଆଉ ବହୁତ ଶୀଘ୍ର ଆମେ ମାନେ କାଁ କର୍ମା ନା ଚନ୍ଦ୍ରପୃଷ୍ଠରେ ପାଦ ଦେମା। ଏନ୍ତା କରି ଗୋଟେ ପ୍ରୋଜେକ୍ଟ ବି ଆସିছে ଯେ ଏଷ୍ଟ୍ରୋନଟ୍ ମାନେ ଚନ୍ଦ୍ରପୃଷ୍ଠକେ ଯିବାର୍ ଲାଗି, ମାନେ ହ୍ୟୁମାନ୍ ସତ୍କେ ସତ୍ ଯାଇପାରବେ ଚନ୍ଦ୍ରପୃଷ୍ଠ, ହେତାର ପ୍ଲାନିଂ ବି ଚାଲିଛେ। ଦେଖନ୍ତୁ ଆଜ୍ଞା, ଏତ୍କି ସବୁ ଜିନିଷ ଶୁନିକିରି ମତେ ଗୋଟେ ଜିନିଷଟେ ଏନ୍ତା ଡାଉଟ୍ ଲାଗୁଛେ ଯେ ସିମ୍ପସନ୍ କାର୍ଟୁନ୍ ଯେନ୍ ମେକର୍ସ ମାନେ ଅଛନ୍, ଏନ୍ତା ପ୍ରେଡିକ୍ସନ୍ କେନ୍ତା କରିପାରସନ୍। ମୁଇଁ ଆପଣଙ୍କୁ ଆଜ୍ଞା ସିମ୍ପଲ୍ ଏକ୍ଜାମ୍ପଲ୍ ଦଉଛେଁ। ଏକ୍ଜାମ୍ପଲଟା ଏଇଟା ଯେ ଯେତ୍କି ବେଲେ ଆମେ ଏକ୍ଜାମ୍ ପେପର ଆଟେଣ୍ଡ କରବା ଲାଗି ଯିସୁଁ, ଯେନେ MCQ multiple choice question ଥିସି, ହେନେ ଆଜ୍ଞା ଆମେ ଯେନ୍ ଆନ୍ସର୍ ନି ଜାନିଥାଉ ସେଟା ଆମେ ଢାବା ମାରି ଦେସୁଁ। ଢାବା ମାରସୁ କି ନି? ଜୟ ମାତା ଦି ଏ, ଜୟ ମାତା ଦି ବି, ଜୟ ମାତା ଦି ସି, ଏନ୍ତା କରି ଢାବା ମାରସୁଁ। ତ ଢାବା ଥରେ ଥରେ କାଣା ହେସି, ପୁରା ଏକ୍ଜାକ୍ଟଲି ସତ୍କେ ସତ୍ ଲାଗିଯିସି। ସିମ୍ପସନ୍ କାର୍ଟୁନ୍ ବହୁତ ଲମ୍ବା ଟାଇମ୍ ତକ୍ ଚାଲିଛେ ଆଉ ବହୁତ ହି ଏପିସୋଡ ତାର ଦେହରେ ବନା ଯାଇଛେ। ତ ଆଜ୍ଞା ଏନ୍ତା ସ୍ୱାଭାବିକ କଥା ଯେ କିଛି କିଛି ଏପିସୋଡ ମାନେ କିଛି କିଛି ମେକର୍ସ ମାନଙ୍କର ଥିଙ୍କିଂ ଆଗକେ ଆସିକିରି ମିଶି ଯାଉଛେ। This is the reality. ଆଉ ମତେ ନି ଲାଗବାର ଆଜ୍ଞା କେନ୍ ଫ୍ୟୁଚର ଟାଇମ୍ ମେସିନ୍ ଥି ଯାଇକିରି ସିମ୍ପସନ୍ କାର୍ଟୁନର ମେକର୍ସ ଫେର୍ ଆସିକିରି ସ୍କ୍ରିପ୍ଟ ଲେଖୁଛନ୍। ଏନ୍ତା ହେଲେ ତ ମୁଇଁ ପାଗଲ ହେଇଯିତି। ଆମେ ବି ପରୀକ୍ଷାତେ ଢାବା ମାରିକିରି ବହୁତ ପାସ୍ ହେଇଛୁ ହୋ, ବୁଝିଲ। ଲେକିନ୍ ସିମ୍ପସନ୍ କାର୍ଟୁନର ମେକର୍ସ ମାନକେ ମାନି ଲାଗ୍ବା, ତାଙ୍କର ଥିଙ୍କିଂ ଆଉ ତାଙ୍କର ଇମାଜିନେସନ୍ ଟିକେ ଦୁଇ ଷ୍ଟେପ୍ ସବୁବେଲେ ଆଗକେ ରହୁଛେ, ହେଟା ହିଁ ଗୋଟେ ବହୁତ ବଡ଼ କଥା। ତେବେ ଆଜ୍ଞା ସିମ୍ପସନ୍ କାର୍ଟୁନ୍କେ ନେଇକରି ଆହୁରି ବହୁତ ହି କଣ୍ଟ୍ରୋଭର୍ସି ଚାଲିଛେ। ଯଦି ଆପଣମାନେ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ତାହେଲେ କମେଣ୍ଟ ବକ୍ସରେ ଲେଖିକିରି ଜଣାବେ, ମୁଇଁ ଏନ୍ତା ଭିଡ଼ିଓ ଫେର୍ ଆଗକେ ଥରେ ଆନବି। ଆଜିର ଏପିସୋଡରେ ଏତ୍କି ଥିଲା, ଫେର୍ ଥରେ ଦେଖା ହମା ଏନ୍ତା ଗୋଟେ ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓ ସହିତ। ତବ ତକ stay tuned and keep watching Vairalia Babu. Tata.